ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବଲାଙ୍ଗୀର ନେତ୍ର ନିକେତନ ହସ୍ପିଟାଲ ପଛପଟେ ନିର୍ମାଣାଧୀନ ରୟାଲ ଆପାର୍ଟମେଣ୍ଟ ଉପରେ ବନ ବିଭାଗ ଚଢ଼ଉ କରିଛି। ଚଢ଼ାଉ ବେଳେ ପାଖାପାଖି 200ରୁ ଉର୍ଦ୍ଧ୍ୱ ସିଫ୍ଟ ଶାଳକାଠ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୬ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛି ବନ ବିଭାଗ। ଆପାର୍ଟମେଣ୍ଟ ମାଲିକଙ୍କୁ ବନ ବିଭାଗ ଖବର କରି କହିଥିଲେ, ଆପଣଙ୍କ ଆପାର୍ଟମେଣ୍ଟରୁ 200 ସିଫ୍ଟରୁ ଉର୍ଦ୍ଧ୍ୱ ଶାଳକାଠ ଜବତ ହୋଇଛି, ତାହାର କାଗଜପତ୍ର ଦାଖଲ କରନ୍ତୁ। କିନ୍ତୁ ମାଲିକ ନା ଆସିଲେ ନା କାଗଜପତ୍ର ଦାଖଲ କଲେ। ବାଧ୍ୟ ହୋଇ ବନ ବିଭାଗ କର୍ମଚାରୀ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।